ଝିଅ ଗୋଟେ ଜିଦି ଧରିକି ବସିଥିଲା ଯେ ମୋତେ ବାହାଘର କର, ନହେଲେ ମୁଁ ସୁଇସାଇଡ଼ କରିବି।
ଆଣିଲେ ବାହାର।
ନାଇଁ, ଆକ୍ଚୁଆଲି ସାର୍, 27 ନଭେମ୍ବର, ସରି, ସେପ୍ଟେମ୍ବର 27 ତାରିଖରେ ଝିଅ ଆମର ଘରୁ ଫେରାର ଥିଲା। ତା ଫଳରେ ମୁଁ ଯାଇକି ଖୋର୍ଦ୍ଧା ଆଦର୍ଶ ଥାନାରେ ଗୋଟେ କେସ୍ ବି କରିଥିଲି। କେସ୍ କଲା ପରେ ବି ସେ ଝିଅ ତାଙ୍କ ମାଉସୀ ଘରକୁ ଆମକୁ ଡାକିଥିଲେ କମ୍ପ୍ରମାଇଜ୍ ପାଇଁ। ଆମେ ବଡ଼ ଭଉଣୀ।
ଆପଣ ଝିଅର କ'ଣ ହେବେ? ନିଜ ବଡ଼ ଭଉଣୀ?
ଆଜ୍ଞା, ସେ ମୋରି ପାଖରେ ହିଁ ଥିଲା, ମୋରି ପାଖରେ।
ଆଚ୍ଛା,
ମୋ ଘରୁ ସୋମବାର ଦିନ ଏଇ କଳିଙ୍ଗ ବିହାରରୁ ଝିଅ ଯାଇଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ 27 ତାରିଖ ଦିନ ସକାଳ ଦିନ 12ଟାରେ ବାବାଙ୍କୁ ସୋଡ଼ା ପିଇକି ଆସୁଛି କହିକି ପଳେଇଛି। ତାପରେ ଆମେ କମ୍ପ୍ରମାଇଜ୍ ପାଇଁ ପୁଅ ଘରକୁ ବି ଯାଇଥିଲୁ ଯେ କ'ଣ ହେଇଛି, ଆମ ଝିଅ କେଉଁଠି ଅଛି, ଆଣିକି ଆମକୁ ଦେଇଦିଅ, ଆମ ଝିଅର ବୟସ ହେଲା, ଆମେ ବାହାଘର କରେଇବୁ ବୋଲି। କିନ୍ତୁ ସେ ଶୁଣିଲେନି। ତାପରେ ଆମକୁ ଇଏ କଲାରୁ ମୁଁ କେସ୍ ବାସ୍ ହେଇକି ତାପରେ ତାଙ୍କ ମାଉସୀ ବି ଫୋନ୍ କରି କଣ୍ଟାକ୍ଟ କରିକି ମଝିରେ କମ୍ପ୍ରମାଇଜ୍ ପାଇଁ ବହୁତ ଯାଇଛୁ। ତାଙ୍କ ମାଉସୀଙ୍କ ଘରଠି ଯାଇକି କେଦାରପଲ୍ଲୀ ଝିଅକୁ ଦେଖିଥିଲୁ ବି। ଝିଅ ଗୋଟେ ଜିଦି ଧରିକି ବସିଥିଲା ଯେ ମୋତେ ବାହାଘର କର, ନହେଲେ ମୁଁ ସୁଇସାଇଡ଼ କରିବି। ଏବେ ଯାହା ଆଇନ ହେଉଛି ସେଇଟା କରନ୍ତୁ, ଆମେ ଆଉ କିଛି କରିପାରିବୁନୁ। ଆମେ ତ ଆଇନ ସାହାରା ହେଇଥିଲୁ, ଆଇନ ଆମକୁ ବେସାହାରା କରିଥିଲା, ଆମେ ନୀରବ ହେଇକି ଥିଲୁ। ନୀରବରେ ଆମେ ଭୁଲ କରିବାକୁ ଯାଉଥିଲୁ, ଯାହା ହଉ ଆଇନ ଆମକୁ ବଞ୍ଚେଇ ଦେଲା। ଏବେ ଆଇନ ଯାହା
ହଁ, ତାଙ୍କର ଏବେ ବର୍ତ୍ତମାନ କାର୍ଯ୍ୟକ୍ରମ ଅଛି ଆମର ଏଠି ତମାଣ୍ଡୋ ଥାନାରେ ଅଛି। ଆମେ ସେଠୁ ରେସ୍କ୍ୟୁ କଲୁ ଭାଇନା।
ଖବର କେମିତି ପାଇଲେ, କ'ଣ କେମିତି
ମୋତେ ଚାଇଲ୍ଡ ଲାଇନ୍ ଖବର ଦେଲେ, ପ୍ଲସ୍ ଆମର ସ୍ୱାତୀ ତନୟା ମିଶ୍ର ଅଛନ୍ତି, ଡିଷ୍ଟ୍ରିକ୍ଟ ଅଫିସରେ କାମ କରୁଛନ୍ତି, ସେ ହଉ ଚାଇଲ୍ଡ ମ୍ୟାରେଜ୍ ଉପରେ, ସିଏ ମୋତେ ସକାଳୁ ଖବର ଦେଲେ। ମୁଁ ଏଠି 3-4 ଘଣ୍ଟା କାଳ ଅପେକ୍ଷା କରିଥିଲି, ତେଣୁ ଆମେ ତାକୁ ଧରିଛୁ। କିନ୍ତୁ କଥା ହେଲା, ଏମାନଙ୍କୁ ଯେଉଁମାନେ ସପୋର୍ଟ କରିଛନ୍ତି ସେମାନେ ତ ଦଣ୍ଡ ପାଇବେ। ଇଏ ତ ଛୋଟ ପିଲା, ଇଏ ତ ତାର କିଛି ଭଲ ମନ୍ଦର ଜ୍ଞାନ ନାହିଁ, କିନ୍ତୁ ତାଙ୍କୁ ଯିଏ ସପୋର୍ଟ କରୁଛନ୍ତି ତାଙ୍କୁ ବି ଦଣ୍ଡ ଦିଆଯାଉ, ତାଙ୍କୁ ବି ନିଶ୍ଚୟ ଦଣ୍ଡ ଦିଆଯିବ।
ଇଏ ବର୍ତ୍ତମାନ ଏମାନଙ୍କୁ ବାପା ମାଆଙ୍କୁ ଏମାନଙ୍କୁ ଡକା ହେଇକି ଆଉ କ'ଣ ପ୍ରୋସିଜିଓର ଅଛି ବର୍ତ୍ତମାନ ଏମାନଙ୍କୁ ତମାଣ୍ଡୋ ଥାନା ନେଇଗଲା ପରେ?
ଆଜ୍ଞା। ପ୍ରୋସିଜର ଆମେ ଏବେ ଥାନାକୁ ନେବୁ, ସେଠି ଏଫଆଇଆର୍ ଦେବୁ। ଦେଲା ପରେ ସେମାନେ ବର୍ତ୍ତମାନ ତାଙ୍କର ସବୁ କାଗଜପତ୍ର କାମ କରାହେବ, ତାପରେ ଚାଇଲ୍ଡ ଲାଇନ୍ରେ ସେ ବର୍ତ୍ତମାନ ରହିବ।
ପିଲାକୁ ଆମେ ରେସ୍କ୍ୟୁ କଲୁ ଏଠୁ ବର୍ତ୍ତମାନ, ଯେହେତୁ ଥାନାକୁ ଆମେ ଇନଫର୍ମ କରିଥିଲୁ, ଥାନାରେ ତାର ଲିଗାଲ ପ୍ରୋସିଜିଓର ବାକି ଅଛି, ଏଫଆଇଆର୍ ହେବ, କ'ଣ ହେବ ସେଠି ଗଲେ ଆମର ଯାହା ବାକି ଅଛି କରାହେବ। ଯେହେତୁ ଝିଅଟା ମାଇନର ଝିଅ, ସେଠି ଯାହା ଲିଗାଲ ପ୍ରୋସେସ୍ ସରିଲା ପରେ ଆମେ ଚାଇଲ୍ଡ ଲାଇନ୍ ତାକୁ ନେଇକି ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡ୍ୟୁସ୍ କରେଇବୁ। ତାପରେ କମିଟିର ଅର୍ଡ଼ର ଅନୁସାରେ ସେ ଗୋଟେ ଟେମ୍ପୋରାରୀ ସେଲ୍ଟର ହୋମ୍ରେ ରହିବ, ତାର ଯାହା ଲିଗାଲ ପ୍ରୋସେସ୍ ସେଠି ଚାଲିବ।
ଆପଣଙ୍କର ଥାନାରେ ତାର ପ୍ରୋସିଜିଓର ପରେ ତାପରେ ତାକୁ ଚାଇଲ୍ଡ ୱେଲଫେୟାର କମିଟିରେ ଆମେ ତାକୁ ପ୍ଲେସ୍ କରିବୁ। କଲା ପରେ ତାପରେ ସେ ଯେଉଁଟା ଡିସାଇଡ଼୍ କରିବେ ସେଇଟା ହେବ। ଇଏ ତ ମାଇନର ଅଛି ନା, ତେଣୁ ସିଏ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ଏଇ ଯେଉଁ ସେ ଏବେ ଯେଉଁ ହେଉଥିଲା ଚାଇଲ୍ଡ ମ୍ୟାରେଜ୍, ଏଇଟା ନିହାତି ପ୍ରୋହିବିଟେଡ଼।